ରାଇରଙ୍ଗପୁର ରେ ସଡକ ସୁରକ୍ଷା କାର୍ଯ୍ୟକ୍ରମ ଉପଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ। ଜାନୁଆରୀ 1ରୁ 31 ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଥିବା ବାମନଘାଟି ଉପଖଣ୍ଡସ୍ତରୀୟ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ ଜରିଆରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନ 10ଟା 30ଟା ସମୟରେ ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ପରିବହନ ଅଧିକାରୀ ଇଞ୍ଜିନିୟର ସନ୍ଦୀପ ପାଇକରାୟ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ସଡ଼କ ସୁରକ୍ଷା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଜୟ ରାମ ଏବଂ ଛାତ୍ରବୃନ୍ଦ, ବାମନଘାଟି ଟ୍ରକ୍ ମାଲିକ ସଂଘ, ରାଇରଙ୍ଗପୁର ପୋଲିସ, ରାଇରଙ୍ଗପୁର ଗଣମାଧ୍ୟମ ପ୍ରତିନିଧି, ପରିବହନ କର୍ମଚାରୀ, ବସ୍ ମାଲିକ ସଂଘ, ଅଟୋ ମାଲିକ ସଂଘ, ମୋଟର କର୍ମଚାରୀ ସଂଘ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ହାତରେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ସଡ଼କ ସୁରକ୍ଷା ସଚେତନତା ସ୍ଲୋଗାନ ଦେଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ରାସ୍ତାରେ ପରିବହନ ବିଭାଗ ତରଫରୁ ରାସ୍ତାରେ ଯାଉଥିବା ପଥିକ, ବାଇକ ଆରୋହୀ, ଲଘୁଯାନ, ଭାରୀଯାନ ଯାଉଥିବା ଚାଳକ, ଯାତ୍ରୀମାନଙ୍କୁ ସଚେତନତା ବାର୍ତ୍ତାର ଲିଫଲେଟ୍ ପ୍ରଦାନ କରାଯାଇଥିଲା। ଶୋଭାଯାତ୍ରାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା, ବାଇକ୍ ଚଳାଇବା ବେଳେ ମୋବାଇଲ କାନରେ ଲଗାଇ କଥା ନ ହେବା, କାରରେ ବସିବା ବେଳେ ସିଟ୍ ବେଲ୍ଟ ଲଗାଇବା, ମଦ ପିଇ ଗାଡ଼ି ନ ଚଳାଇବା, ସଡ଼କ ଦୁର୍ଘଟଣା ଧନଜୀବନ ସୁରକ୍ଷା ପାଇଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆଧାରିତ ସମସ୍ତ ନିୟମ କାନୁନ ସମ୍ବନ୍ଧରେ ପ୍ରଥମେ ଜାଣିବା, ତାକୁ 100% ଅନୁପାଳିତ କରିବା, ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା, କମ୍ ବୟସର ପିଲାଙ୍କୁ ଗାଡ଼ି ନ ଚଳାଇବା ପାଇଁ ସଚେତନ କରାଇବା, ଗାଡ଼ି ଚାଳକମାନଙ୍କୁ ଚକ୍ଷୁ ପରୀକ୍ଷା କରିବା, ଗାଡ଼ିର ଆବଶ୍ୟକୀୟ ଦସ୍ତାବିଜ, ସରକାରଙ୍କ ପରିବହନ ନୀତି ନିୟମ ମାନିବା, ସମ୍ମୁଖ ଗାଡ଼ିକୁ ଅତିକ୍ରମ ନ କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ମାନିବା ଉପରେ ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ଅତିରିକ୍ତ ପରିବହନ ବିଭାଗର ଜୁନିୟର ଏମ୍ଭିଆଇ ଆଶୁତୋଷ ନାୟକ, ସହକାରୀ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ବିଜୟ ବାଲ୍ଲା, ଜୁନିୟର କ୍ଲର୍କ ସାମିଲ ବେହେରା, ଦେବେନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଠିକ୍ ଅଛି। ଆମର ଏବେ ଜାନୁଆରୀ ମାସକୁ ସଡ଼କ ସୁରକ୍ଷା ମାସ ହିସାବରେ ଯେଉଁ ପାଳନ କରାହେଉଛି, ଏଥିପାଇଁ ଆମ ନାଗରିକମାନଙ୍କର ବି ଯାହା ଦାୟିତ୍ୱ ଅଛି, ସେଇଟା ବିଷୟରେ ସତର୍କ କରିବା ପାଇଁ ଏଇ ସପ୍ତାହଟା ପାଳନ କରାହେଉଛି। ଆଜି ପିଲାଙ୍କ ଦ୍ୱାରା ଯେଉଁ ରାଲି କରାହେଉଛି, ସେଥିରେ ଆମେ ଏଇଟା ମେସେଜ ଦେବା ଯେ ଆରଟିଓରେ ଆମର ଲାଇସେନ୍ସ ଦେଲାବେଳେ ଯେମିତି ଯାହା ନିୟମ ମାନି ଚଳିବା କଥା ଟ୍ରାଫିକ୍ର, ସେଇଟା ଆମେ ଚଲେଇବା, ସେଇଟା ଆମେ କେମିତି ପାଳନ କରିବା। ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବା କିମ୍ବା ମୋବାଇଲ ପିନ୍ଧିକି ମୋବାଇଲ ସହିତ ଆମେ ଡ୍ରାଇଭିଂ କରିବା ନାହିଁ କିମ୍ବା ଡ୍ରିଙ୍କିଂ କରିକି ଡ୍ରାଇଭିଂ କରିବା ନାହିଁ, ଏଇସବୁ ଉପରେ ଆମର ସତର୍କତା ପାଇଁ ରାଲି କରାହେଉଛି। ତେବେ ସମସ୍ତଙ୍କର, ଆମ ରାଇରଙ୍ଗପୁର ଭାଇ ଭଉଣୀମାନଙ୍କ ମୋର ଅନୁରୋଧ ରହିବ, ସମସ୍ତେ ଆରଟିଓ ଆଉ ପୋଲିସକୁ ସହଯୋଗ କରିବେ, ଏମିତି ନିୟମ ମାନିକି ଚଳିବା, ତା ଦ୍ୱାରା ଆମ ଯେତିକି ଜୀବନ ହାନି ହେଉଛି ସେଇଟା ହେବ ନାହିଁ। ଧନ୍ୟବାଦ।
ଦ୍ୱାରା 2025ରେ ଯେଉଁ ଆମର ସଡ଼କ ସୁରକ୍ଷା ସପ୍ତାହଟା ଯେଉଁ ପାଳନ କରାହେଉଛି, ସେଠାରେ ବାମନଘାଟି ଟ୍ରକ୍ ଓନର ଆସୋସିଏସନ୍ ସମ୍ମିଳିତ ହେଇଛି। ଆମର ଆଦରଣୀୟ ARTO sir, ସେ ବି ଆମର ସବୁଦିନ ସହଯୋଗ କରନ୍ତି। ଆଜି ଆମେ ବି ଏ ସଡ଼କ ସୁରକ୍ଷାରେ ସହଯୋଗରେ ଆସିଛୁ। ଆମେ ଆଶା କରୁଛୁ ଯେ ସଚେତନତାରେ ଲୋକ ହେଲମେଟ୍ ପିନ୍ଧିବେ, ସାଇଡ଼୍ ଗାଡ଼ି ତାର ମାନେ ଦେଖିକରି ଚାଲିବେ।
1ରୁ 31 ସଡ଼କ ସୁରକ୍ଷା ସପ୍ତାହ ମାସ ପାଳନ କରୁଛେ। ଏଇ ମାସ ଭିତରେ ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା, ଯେମିତି ମୋବାଇଲ ଫୋନ୍ ୟୁଜ୍ କରି ଗାଡ଼ି ଚଲାଇବା ନାହିଁ, ମଦ ପିଇ ଗାଡ଼ି ଚଲାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ। ଏସବୁ କହି ଆମେ ସପ୍ତାହ ମାନେ ମାସ ସାରା ଆମେ ସଚେତନତା କରିବା ଏବଂ ଯେଉଁମାନେ ଅମାନିଆ ତାଙ୍କୁ ବି ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଜୋରିମାନା ଆଦାୟ ଇଏ କରିବା, ଇମ୍ପୋଜ୍ କରିବା ସେମାନଙ୍କୁ, ଯେମିତି ସଡ଼କ ସୁରକ୍ଷା ପରିବାର ରକ୍ଷା, ସରକାରଙ୍କ ଯେଉଁ ବାର୍ତ୍ତା ଅଛି ଆମର ସଡ଼କ ସୁରକ୍ଷା ପରିବାର ବାର୍ତ୍ତା, ସେଇଟାକୁ ପାଳନ କରିବେ ଏବଂ ନିଜ ସୁରକ୍ଷିତ ସହିତ ପରିବାରକୁ ରକ୍ଷା କରିବେ।